ଆଇଏଏସ୍ ବାବୁ ଦେଉଥିଲେ ଅର୍ଚ୍ଚନାକୁ ସୁନା ଉପହାର, ଖଗେଶ୍ୱର ଖୋଲିଲେ ସବୁ ରାଜ। ବ୍ଲାକମେଲର ନାୟିକା ତଥା ଲେଡି ଡନ୍ ଅର୍ଚ୍ଚନା ନାଗ ଆଉ ତାଙ୍କ ସ୍ୱାମୀ ଜଗବନ୍ଧୁ ବର୍ତ୍ତମାନ ଜେଲର ଚାରିକାନ୍ଥ ଭିତରେ ରହି ନିଜ ଦିନ ବିତାଇବାକୁ ଲାଗିଛନ୍ତି। ଆଉ ଦେଖିପାରୁନାହାନ୍ତି ସେହି ବାହାର ଦୁନିଆ, ଆଉ କରିପାରୁନାହାନ୍ତି ସେ ମଜା କି ଲୁଟି ପାରୁନାହାନ୍ତି ଲକ୍ଷ ଲକ୍ଷ ଟଙ୍କା। ବର୍ତ୍ତମାନ ଇଡିର ତୀକ୍ଷ୍ଣ ନଜର ରହିଛି ଅର୍ଚ୍ଚନା ଉପରେ। ଅର୍ଚ୍ଚନାର ଗୋଟି ଗୋଟି ସବୁ ସତ ବର୍ତ୍ତମାନ ଇଡି ଖୋଲିବାରେ ଲାଗିଛି। ଆଉ ଏଥିରେ ଇଡିର ସହାୟତା କରୁଛନ୍ତି ଅର୍ଚ୍ଚନାର ସହଯୋଗୀ ତଥା ଘନିଷ୍ଠ ବନ୍ଧୁ ଖଗେଶ୍ୱର। ବର୍ତ୍ତମାନ ସମୟରେ ଆଉ ଇଡି କବଳରୁ ଖଗେଶ୍ୱର ବଞ୍ଚିପାରିବେ ନାହିଁ, କାରଣ ଏବେ ପୁରା ନଜର ଇଡି ଖଗେଶ୍ୱର ଉପରେ ରଖିଛି। ସେ ଏପରି ଏକ ମାଧ୍ୟମ ଯାହାଙ୍କ ଦ୍ୱାରା ସବୁକିଛି ହାସଲ କରାଯାଇପାରିବ। ସେ ହିଁ ଏପରି ଜଣେ ମଣିଷ ଯିଏ ସବୁ ସତ ସାମ୍ନାକୁ ଆଣିବାରେ ଇଡିକୁ ସହାୟତା କରିପାରିବେ। ତେଣୁ ଇଡି ନିଜ କବଳରେ ଖଗେଶ୍ୱରକୁ କରିନେଇଛି। ତେବେ ବର୍ତ୍ତମାନ ଇଡିର ନଜର ଜଣେ ଆଇଏଏସ୍ଙ୍କ ଉପରେ ପଡ଼ିଛି। ଆଉ ଏ ବିଷୟରେ ସୂଚନା ଦେଇଛନ୍ତି ଖୁଦ୍ ଖଗେଶ୍ୱର। ତେବେ ଖଗେଶ୍ୱରଙ୍କ କହିବା ଅନୁଯାୟୀ, ଜଣେ ଆଇଏଏସ୍ ଅଫିସର ଅର୍ଚ୍ଚନାଙ୍କ ପୁଅଙ୍କ ଜନ୍ମଦିନରେ ତାଙ୍କୁ ସୁନା ଉପହାର ଦେଇଥିଲେ, ଆଉ ସେ ପୁଣି ଦାମିକା ସୁନା। କେବଳ ଏତିକି ନୁହେଁ, ଅର୍ଚ୍ଚନା ଆଉ ତାଙ୍କ ମଧ୍ୟରେ ରହିଥିଲା ଗଭୀର ସମ୍ପର୍କ। ଅର୍ଚ୍ଚନାଙ୍କ ଜାଲରେ ମଧ୍ୟ ସେ ଫସି ଯାଇଥିଲେ ଆଉ ତାଙ୍କ ଘରକୁ ଅନେକ ସମୟରେ ଆସୁଥିଲେ। ତାଙ୍କ ଘରକୁ ଆସିବା ସହିତ ବାବୁ ହାତ ଚାଟି ଚାଟି ପେଟ ପୂରା ଖାଦ୍ୟ ଖାଇଯାଉଥିଲେ। ଅର୍ଚ୍ଚନାଙ୍କ ଭୁବନେଶ୍ୱର ସତ୍ୟନଗର ସ୍ଥିତ ଘରକୁ ବାବୁ ଜଣକ ଯିବା ଆସିବା କରୁଥିଲେ, ଆଉ ପ୍ରତିଦିନ ତାଙ୍କ ଘରେ ଭିଡ଼ ଜମି ରହୁଥିଲା। ବାବୁ ଜଣକ ପ୍ରତିଦିନ ସେଠାରେ ଆସର ଜମାଉଥିଲେ ଆଉ ଖାଇ ପିଇ ଯାଉଥିଲେ। ସେଥିପାଇଁ ବାବୁ ଅର୍ଚ୍ଚନା ପୁଅଙ୍କ ଜନ୍ମଦିନରେ ସୁନା ଉପହାର ଦେଇଥିଲେ। ତେବେ ଇଡି ଆଗରେ ଏତେ ସବୁ କଥା କହିବା ପରେ ଇଡି ବର୍ତ୍ତମାନ ସେଇ ବାବୁଙ୍କୁ ଖୋଜିବା ପାଇଁ ଲାଗିପଡ଼ିଛି। କୁହାଯାଉଛି କି ଖୁବ୍ ଶୀଘ୍ର ଇଡି ସେହି ଆଇଏଏସ୍ ବାବୁଙ୍କୁ ଡାକି ପଚରାଉଚରା କରିବ।